ବିଶ୍ୱକଲ୍ୟାଣ ଧାତାରଂ ଧର୍ମମାର୍ଗ ପ୍ରବର୍ତ୍ତକಂ ବିଦ୍ୟାଗ୍ରନ୍ଥି ସୀତାରଂ ପୁରୁଷୋତ୍ତମಂ ନମାମି ଲକ୍ଷ୍ମୀମାତା ସରସ୍ୱତୀ ଧାରିଣୀ ଶକ୍ତିରୂପା ବିଶ୍ୱାନନ୍ଦ ବିଧାୟିନୀ ଋଷି ସମ୍ପୃକ୍ତା ଦେବୀ ପୁରୁଷୋତ୍ତମ ସଂଗିନୀ ବିଶ୍ୱକଲ୍ୟାଣ ମହାଶକ୍ତି ନମସ୍ତୁତେ। ବ୍ରହ୍ମମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ନାୟକಂ ଶାନ୍ତି ସୁସ୍ଥିଦାୟକಂ ପୁଣ୍ୟ ପବିତ୍ର ସତ୍ସଙ୍ଗର ସତ୍ସଙ୍ଗ ପରିଚାଳକ ମହୋଦୟ, ଭ୍ରାତାମାନେ, ମାତାମାନେ, ପିଲାମାନେ, ସମସ୍ତଙ୍କୁ ଆଜି ଏହି ପରମ ସୌଭାଗ୍ୟ ସମସ୍ତଙ୍କର ଆମର ପୁଣ୍ୟ ପବିତ୍ର ସଂକ୍ରାନ୍ତି ତିଥି, ଏହି ସନ୍ଧ୍ୟାରେ ଆମର ବୃନ୍ଦାବନ ଭାଇ ତାଙ୍କର ଏହି ଗୃହ ପ୍ରାଙ୍ଗଣରେ ସତ୍ସଙ୍ଗ ଆୟୋଜନ କରିଛନ୍ତି ଏବଂ ସର୍ବପ୍ରଥମେ ତାଙ୍କର ପରିବାର ଉପସ୍ଥିତ ଆପଣମାନଙ୍କର ବିଶ୍ୱ ମାନବ ସମାଜ ମଙ୍ଗଳ ପାଇଁ ସେଇ ମଙ୍ଗଳମୟ ସୁଯୋଗ ପ୍ରାର୍ଥନା ନିବେଦନ କରୁଛି। ଆଉ ଆଜି ଶ୍ରାବଣ ମାସର ଶେଷ ସଂକ୍ରାନ୍ତି। ଆଜି ଜଗତଗୁରୁ ଶ୍ରୀ ଶ୍ରୀ ବଡ଼ମାଙ୍କର ମାତୃ ସମ୍ମିଳନୀ ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱର କେତେ ଗୁରୁ ଭାଇ ମା ମାନେ ଦୀକ୍ଷା ଗ୍ରହଣ କରିଛନ୍ତି। ଏଇ ମାଆଙ୍କର ଜନ୍ମ ଦିବସ ଆଜି ଶେଷ ହେଉଛି। ଗୋଟିଏ ମାସ ସେ ପରିପାଳନ କରାହେଇଛି। କାଲି ଠାରୁ ଯିବ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ଭାଦ୍ରବ ମାସ, ତାଙ୍କର ଆବିର୍ଭାବ ମାସ, ସେ ମଧ୍ୟ ଗୋଟିଏ ମାସ ଚାଲିବ ସଂକ୍ରାନ୍ତି ପର୍ଯ୍ୟନ୍ତ। ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ ବିଶ୍ୱକର୍ମା ପୂଜା ପର୍ଯ୍ୟନ୍ତ। ତେଣୁ ଯାହା ହଉ, ଠାକୁରଙ୍କ ସମ୍ପର୍କରେ ମୁଁ ଟିକେ ଖାଲି ଟିକେ କହିବି। ଭଗବାନ କିଏ? ସମୟ ଆଉ ନାହିଁ। ଭଗବାନ କିଏ, ଧର୍ମ କ'ଣ? ଧର୍ମ ଗୋଟାଏ ଆଉ ଭଗବାନ ଗୋଟାଏ। ଧର୍ମ ଏକ, ଭଗବାନ ଏକ, ଈଶ୍ୱର ଏକ, ଧର୍ମ ଏକ। ପ୍ରେରିତ ପୁରୁଷ ବାର୍ତ୍ତା ବହନ କରି ଆସନ୍ତି ପ୍ରତି ଯୁଗେ ଯୁଗେ। ତେଣୁ ଭଗବାନ କିଏ? ଆମେ ଭଗବାନ ଏପର୍ଯ୍ୟନ୍ତ ଜାଣିନୁ। ଭଗବାନ ତ ତ୍ରେତୟା ଯୁଗରୁ ଜାଣିଲେ, ସତ୍ୟ ଯୁଗରୁ ଜାଣିନଥିଲେ ହିରଣ୍ୟକଶ୍ୟପ। ସେଠି ଫଟୋ ଟଙ୍ଗା ହେଇଛି, ମୁଁ ଦେଖୁଥିଲି ହିରଣ୍ୟକଶ୍ୟପ ନରସିଂହ ଉପରେ। ବାପା ଜାଣିପାରିଲେନି ଭଗବାନ କିଏ, ପୁଅ ପ୍ରହ୍ଲାଦ ଜାଣିଲା। ଆମେ କ'ଣ ଜାଣିବା ଆଜି କଳି ଯୁଗର ମଣିଷ ଭଗବାନ କିଏ? ଆମେ ଯେତିକି ଜଣ ଏଇ 5 7 ଜଣ ବସିଛେ, ଆମେ ଜାଣିବା ଭଗବାନ କିଏ? ମୋତେ ପଚାରିଥିଲେ ଏ କଥା କିଏ? ଇସ୍କନର ଆମର ବ୍ରଜ ଚକୋରୀ ଦେବୀ। ବ୍ରଜ ଚକୋରୀ ଦେବୀ କହିଲେ, କେତେ ଦିନ ଦୀକ୍ଷା ନେଇଛ? ମୁଁ କହିଲି, ଆଜ୍ଞା, 30 ବର୍ଷ। ଚାହିଁଲା, 30 ସାଲ ହିନ୍ଦୀରେ କହିଲେ, 30 ସାଲ, 30 ସାଲ, 30 ବର୍ଷ ଦୀକ୍ଷା ଗ୍ରହଣ କଲେ ମଣିଷ ଭଗବାନଙ୍କର ଅଧେ ହେଇଯିବ, ଗୁରୁଙ୍କର ସେ ଶିଷ୍ୟ ଅଧେ ହେଇଯିବ। ମୁଁ ଚିନ୍ତା କଲି, କାହିଁକି କହିଲି 30 ବର୍ଷ? 3 ବର୍ଷ କି 5 ବର୍ଷ କହିଥିଲେ ଭଲ ହେଇଥାନ୍ତା, ମିଛ କହିଥାନ୍ତି, କହିଲେ। ସେ ଆଉ ବହୁତ କଥା ସତ୍ସଙ୍ଗ ପଚାରିଲେ। କହିଲେ, ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି, ଭଗବାନ କौन है? ଭଗବାନ କିଏ? ତ ସେଇଠି ଭାବିଲି, କାହିଁ ତାକୁ କହିଲି 30 ବର୍ଷ, 3 ବର୍ଷ କହିଲି, ସେ ମୋତେ ପଚାରି ନଥାନ୍ତେ। କହିଲେ, ଭଗବାନ କିଏ କୁହ। ନ କହିଲେ କ'ଣ କହିଲେ? ଆଉ ମୁଁ ବି ଜାଣିନି ଭଗବାନ କିଏ। ଏ ସତ୍ସଙ୍ଗରୁ ଶୁଣୁଛି, ଭଗବାନ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ। ସେ ବିଶ୍ୱ ସୃଷ୍ଟି କରିଛନ୍ତି, ସେ ମଣିଷ ତିଆରି କରିଛନ୍ତି, ତାଙ୍କର ସବୁ ସେ ଗ୍ରହ, ଚନ୍ଦ୍ର, ସୂର୍ଯ୍ୟ, ତାରା ସବୁ ତାଙ୍କ ଇଚ୍ଛାରେ ଚାଲୁଛି। ଏ ଆମେ ସେ ସବୁ ଶୁଣିଛେ। କିନ୍ତୁ ଏଇ କଥା କେମିତି କ'ଣ ତାକୁ କହିବା? ସେ କ'ଣ କହିବେ? ଖାଲି ସଂସାରରେ ଯାଉଛନ୍ତି, ଧଳା ଡ୍ରେସ୍ ପିନ୍ଧୁଛନ୍ତି, ଅରୁଆ ଡାଲମା ଖାଇକିରି ଯାଉଛନ୍ତି, ଖାଲି ଆମର ଗୁରୁଙ୍କ ନିନ୍ଦା ହେବ। ଖାଲି ମୁଁ 2 ଦିନ ଖାଲି ଏମିତି ମାନେ ମୋତେ ଭୋକ ହେଲାନି, ନିଦ ହେଲାନି, କ'ଣ କହିବି ତାକୁ ଉତ୍ତର? ଏବେ ଠାକୁରଙ୍କ ଖାଲି ନାଁ କେତେ ମାନେ ଜପ କଲି ଖାଲି, କିନ୍ତୁ ଆଉ ଭୋକ ହେଲାନି, ଶୋଷ ହେଲାନି, ନିଦ ହେଲାନି, କିଛି ହେଲାନି, କେମିତି ତାକୁ କହିବି? ଯାଉ ଠାକୁର ଗୋଟେ, ଠାକୁର କହିଲେ, କିଛି ନାହିଁ, ଆରେ ତୁ ଠିଆ ହେଇ କହ, ମୁଁ କହିବି, ତୁ କହିବୁ ପାଟି ଖୋଲିକି। ଯାହା ଆପଣମାନେ ଆଗରେ କହୁଛି, ଭଗବାନ କିଏ ବାସ୍ତବରେ ଆମେ ଆଜି ଅନୁଭବ କରିନେ, କେହି ଜାଣିନେ ଭଗବାନ କିଏ। ଆମ ଘର ଖୋଲିଲେ 33 କୋଟି ଦେବତା, ହିନ୍ଦୁମାନଙ୍କର 33 କୋଟି ଦେବତା, ମୁସଲମାନଙ୍କର ଜଣେ ଭଗବାନ ହେଉଛନ୍ତି ଆଲ୍ଲା, ଯୀଶୁ ଖ୍ରୀଷ୍ଟିଆନଙ୍କର ଜଣେ ଭଗବାନ ହେଉଛି ଜିସସ୍ ଖ୍ରାଇଷ୍ଟ, ବୌଦ୍ଧ ଧର୍ମର ଗୋଟିଏ ବୌଦ୍ଧ ଦେବ, କିନ୍ତୁ ହିନ୍ଦୁ ଧର୍ମର 100 ପ୍ରକାର ଦେବତା, ଲକ୍ଷ ଦେବତା ଆମ ଠାକୁର ଖୋଲିଦେଲେ। କିନ୍ତୁ ଆମେ ବାସ୍ତବରେ ଜାଣିନୁ ଭଗବାନ ଏକ, କିନ୍ତୁ ଭଗବାନ କିଏ? ଏ ଯେତେବେଳେ ଈଶ୍ୱର ସୃଷ୍ଟି କଲେ, କଥା ମୋର କହୁଥିଲା, ଯିଏ ଯେତେବେଳେ ଈଶ୍ୱର ଏ ବିଶ୍ୱ ସୃଷ୍ଟି କଲେ, ଜୀବଜଗତ ସୃଷ୍ଟି କରିଦେଲେ ସବୁ, ଶେଷରେ ମଣିଷକୁ ତିଆରି କଲେ। ମଣିଷ ଆମେ ଶେଷରେ ତିଆରି ହେଇଛେ। ଜୀବ ସବୁ ଗଛ ବୃକ୍ଷ ସବୁ ଜୀବ ଆଗ ତିଆରି କରିଛନ୍ତି ସିଏ।
ଶେଷରେ ମଣିଷକୁ ତିଆରି କରିଛନ୍ତି। ମଣିଷ କେଉଁ ଭଳିଆ? God has created after his own image. ଈଶ୍ୱରଙ୍କ ରୂପ ଯାହା, ମଣିଷ ରୂପ ସେଇଆ। ତେଣୁ ଈଶ୍ୱର ଯିଏ, ମଣିଷ ସିଏ। ତେଣୁ ଏ ଯେତେବେଳେ ଈଶ୍ୱର ସୃଷ୍ଟି କରିଦେଲେ ଏ ଜୀବଜଗତ, ତ ପରିଚାଳନା କରିବ କିଏ? ଈଶ୍ୱରଙ୍କୁ କେହି ଦେଖନ୍ତି ନାହିଁ। ଆମର ସବୁ ଅଛି, ମୁନି ଋଷି ସାଧୁ ସନ୍ଥ ସମସ୍ତେ କହିଛନ୍ତି, ଈଶ୍ୱର ଦେଖାଯାଆନ୍ତି ନାହିଁ, ନିରାକାର। ସେ ଆକାଶରେ ଅଛନ୍ତି, ପାଣି ଭିତରେ ଅଛନ୍ତି, ତାଙ୍କୁ କେହି ଦେଖନ୍ତି ନାହିଁ, ସିଏ ଦେଖା ଦିଅନ୍ତି ନାହିଁ। ତେଣୁ ଏ ଜୀବଜଗତ ଯେଉଁ ତିଆରି କଲେ, ତାକୁ ପରିଚାଳନା କରିବ କିଏ? ଆରେ ବାପା, ଏ ଘରୁ ବାପା ଯେତେବେଳେ ଚାଲିଯିବେ, ତାଙ୍କ ବଡ଼ ପୁଅ ଏଠି ପରିଚାଳନା କରିବ ନା ନାହିଁ? ସେମିତି ଈଶ୍ୱର ତ ଆସିବେ ନାହିଁ, ସେ ସୃଷ୍ଟି କରିଛନ୍ତି ଜୀବ, ତାକୁ ପରିଚାଳନା କରିବ କିଏ? ନା ତାଙ୍କ ନିର୍ଦ୍ଦେଶରେ, ତାଙ୍କ ଇଚ୍ଛାରେ, ତାଙ୍କ ନିର୍ବାଚନରେ ସେ ଜଣକୁ ପଠାନ୍ତି। ଟିକେ ଛାଡ଼ି ଦେଖୁଛି, ଏ ବିଶ୍ୱକୁ ଏ ଚାରି ଭାଗରେ ବିଭକ୍ତ କରିଦେଲେ ଈଶ୍ୱର। ପ୍ରଥମେ ଏ ବିଶ୍ୱକୁ ଚାରି ଭାଗରେ ବିଭକ୍ତ କରିଦେଲେ, ଫୋର୍ ପାର୍ଟସ୍ ଅଫ୍ ୟୁନିଭର୍ସ। ଏ ଚାରି ଭାଗକୁ କ'ଣ କଲେ ନା ସତ୍ୟ, ତ୍ରେତା, ଦ୍ୱାପର, କଳି। ଏ ବିଶ୍ୱକୁ ଚାରି ଭାଗରେ ବିଭକ୍ତ କଲେ, ସତ୍ୟ, ତ୍ରେତା, ଦ୍ୱାପର, କଳି। ଏ ସତ୍ୟ ଯୁଗରେ ସେ ପ୍ରତି ଯୁଗରେ ଜଣକୁ ପଠେଇବେ ଏ ଜୀବଜଗତର ମଣିଷର ପରିଚାଳନା ପାଇଁ। ଜଣେ ଆସିବେ ତାଙ୍କ ଏଇ ନିର୍ବାଚନରେ, ସେ ସେଠୁ ପଠେଇବେ, ଏଇ ମଣିଷକୁ ପଠେଇବେ। ତାଙ୍କ ଯୁଗ ମଣିଷ, ସେ ବି ମଣିଷକୁ ପଠେଇବେ ତାଙ୍କ ନିର୍ବାଚନରେ। ମଣି ଯାହାକୁ ପଠେଇବେ, ଖାଲି ପଠାନ୍ତି ନାହିଁ, ଗୋଟେ ନାମ ଦେଇ ପଠାନ୍ତି, ଯେଉଁ ନାମରେ ଏ ବିଶ୍ୱ ସୃଷ୍ଟି ହେଇଛି। ଏ ବିଶ୍ୱ ସୃଷ୍ଟି ହେଇଛି ଗୋଟେ କମ୍ପନ ଶବ୍ଦ, ହାରମୋନିୟମ ଗୋଟେ ଶବ୍ଦ କରୁଛି, ଗୋଡ଼ ଗୋଟେ ଶବ୍ଦ କରୁଛି, ମୋ ହାର୍ଟ ଗୋଟେ ଶବ୍ଦ କରୁଛି। ଏ ହାର୍ଟ ଶବ୍ଦ ଯେଉଁଟା ବନ୍ଦ ହେବ, ଏ ପଡ଼ିଯିବ ମୁଁ। ଡାକ୍ତର କହିବ ନେଇଯାଅ, କିଛି ନାହିଁ। ଏ କମ୍ପନ, ଏ ଶବ୍ଦରେ ସୃଷ୍ଟି ହେଇଛି ବିଶ୍ୱ। ତେଣୁ ସେ ଗୋଟେ ନାମ ଦେଇ ପଠାନ୍ତି। ଯାହାକୁ ପଠାନ୍ତି, ସେ ମଣିଷକୁ ପଠାନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ମନେ ରଖନ୍ତୁ, ଯିଏ ସତନାମ ଆଣିକିରି ଆସନ୍ତି ପ୍ରତି ଯୁଗରେ ଜଣେ, ସେ ହେଉଛନ୍ତି ସଦ୍ଗୁରୁ। ତାଙ୍କର ନିର୍ବାଚନରେ ସିଏ ପଠାନ୍ତି ନାମ ଦେଇକିରି। ସେ ନାମରେ ଏ ବିଶ୍ୱର ଜୀବଜଗତ ସହ ମଣିଷ ସମାଜ ସୁଖ, ଶାନ୍ତି, ଆନନ୍ଦ ଏବଂ ସବୁ ସମସ୍ୟାର ସମାଧାନ ଏଇ ନାମ ଭିତରେ ହୁଏ। ଯାହାକୁ ସେ ପଠାନ୍ତି, ସଦ୍ଗୁରୁକୁ ସତନାମ ଦେଇ ପଠାନ୍ତି ଏକରେ। ସେଇ ବ୍ୟକ୍ତି ହେଉଛନ୍ତି ଦୁଇରେ ଆଚାର୍ଯ୍ୟ। ଆଚାର୍ଯ୍ୟ କ'ଣ ନା ଆଚରଣ ସିଦ୍ଧ ବ୍ୟକ୍ତିତ୍ୱ। ଆଚରଣ ହେଉଛି ଧର୍ମ। ଧର୍ମ କଥା କହିଲେ ହେବନି, ଧର୍ମଟା ଆଚରଣରେ ଦେଖାଯାଏ, ଫୁଟାଯାଏ। ତେଣୁ ଶ୍ରୀକୃଷ୍ଣ କହିଲେ, ଆଚାର୍ଯ୍ୟ ମାଂ ବିଜାନାତ, ମୋତେ ଆଚାର୍ଯ୍ୟ ବୋଲି ଜାଣିବ। ଅର୍ଥ ଗୋଟାଏ କଥା ସେ ଯେବେ କହିବେ, ତାକୁ ପାଞ୍ଚ ପ୍ରକାର କାମରେ କରି ଦେଖାନ୍ତି, ସେ ଆଚାର୍ଯ୍ୟ। ଆମର କଥା ହଜାରେ, କିନ୍ତୁ କାମ ଗୋଟାଏ ନାହିଁ। କିନ୍ତୁ ତାଙ୍କର ସେ କଥା ଗୋଟାଏ, ହଜାରେ କାର୍ଯ୍ୟରେ ସେ ଦେଖାନ୍ତି। ସେ ହେଉଛନ୍ତି ଆଚାର୍ଯ୍ୟ, ଆଚରଣ ସିଦ୍ଧ ବ୍ୟକ୍ତିତ୍ୱ। ତାପରେ ତିନିରେ ହେଉଛନ୍ତି ଯେ ପୁରୁଷୋତ୍ତମ। ଏ କଥାଟା ବୁଝିବାଟା କଷ୍ଟ। ପୁରୁଷୋତ୍ତମ କିଏ? ବହୁ ଲୋକ କୁହନ୍ତି ଉତ୍ତମ ପୁରୁଷ, ପୁରୁଷୋତ୍ତମ, ଉତ୍ତମ ପୁରୁଷ। ଉତ୍ତମ ପୁରୁଷ ସେ ନୁହଁ। ଉତ୍ତମ ପୁରୁଷ ଆମଠାରୁ ଗାନ୍ଧୀ, ଗୋପବନ୍ଧୁ। ଗୋପବନ୍ଧୁ ଏ ବନ୍ୟା ସମୟରେ ଓଡ଼ିଶାରେ ବନ୍ୟା ହେଇଛି, ହଜାର ହଜାର ଲୋକ ପାଣି ଘେରରେ ଅଛନ୍ତି। ତାଙ୍କର ଏକମାତ୍ର ପୁଅ ଦେହ ଅସୁସ୍ଥ, ସୁଆଣ୍ଡ ପୁରୀ ଥିଲା ତାଙ୍କ ଘର। ତାଙ୍କ ଘରୁ ଖବର ଆସିଲା, ଆମେ ସବୁ ବହିରେ ପଢ଼ିଛେ, ଯେତେବେଳେ ପଢ଼ୁଥିଲେ। ତାଙ୍କ ସ୍ତ୍ରୀ ତାଙ୍କ ଘରୁ ପରିବାର ପଠେଇଛନ୍ତି, ପୁଅ ଦେହ ଅସୁସ୍ଥ, ପଳେଇ ଆସ। ସେ କହିଲେ, କେତେଟା ପୁଅ ମୋର? ଆରେ ଲକ୍ଷେ ଲକ୍ଷେ ପୁଅ ମୋର ପାଣିରେ ଭାସୁଛନ୍ତି। ସିଏ ହେଉଛନ୍ତି ଉତ୍ତମ ପୁରୁଷ। ଆମେ ଯିବାନି ଛାଡ଼ିକିରି, ମୋ ପୁଅ ଏଠି କ'ଣ ଟିକେ ତାର ଖରାପ ହେଇଗଲା, ସାଙ୍ଗେ ସାଙ୍ଗେ ସତ୍ସଙ୍ଗ ଉଠିକି ମେଡ଼ିକାଲ ଚାଲିବା 108 ଡାକିକି। କିନ୍ତୁ ସିଏ ଗଲେନି। କହିଲେ, ମୋ ହଜାର ହଜାର ପୁଅ ପାଣିରେ ଭାସୁଛନ୍ତି। ସିଏ ହେଉଛନ୍ତି ଉତ୍ତମ ପୁରୁଷ ଆମଠାରୁ, କିନ୍ତୁ ପୁରୁଷୋତ୍ତମ ସେ ନୁହଁ। ପୁରୁଷୋତ୍ତମ ବାଣୀ ଗୋଟେ କହୁଛି, ଦେଖନ୍ତୁ ପୁରୁଷୋତ୍ତମ କିଏ। ମା ମୋତେ ପଚାରିଛନ୍ତି ଭଗବାନ କିଏ, ମାନେ ପ୍ରଶ୍ନ ହେଇଛି ଏଠି, ମୁଁ କହୁଛି ଭଗବାନ କିଏ। ତ ପୁରୁଷୋତ୍ତମ କିଏ ନା ସବୁ ସତ୍ତାର ଆପୁରଣୀ ପୁରୁଷୋତ୍ତମ ତାଙ୍କୁ ହିଁ କୁହେ। ବ୍ୟର୍ଥ ହେଲେ ଆମର ଜୀବନ ସାର୍ଥକତାରେ ଧରନ୍ତି ସିଏ। ସବୁ ସତ୍ତା, ସବୁ ସତ୍ତା ମାନେ ଜୀବ ସତ୍ତା ଦୁଇଟା, ଜଣେ ନିର୍ଜୀବ, ଜଣେ ସଜୀବ। ସଜୀବ ଯାହାର ଜୀବନ ଅଛି, ନିର୍ଜୀବ ଯାହାର ଜୀବନ ନାହିଁ। ସେ କିଏ ନା ମାଟି, ପଥର, ଅନ୍ୟ ଜିନିଷ ଯାହାର ଜୀବନ ନାହିଁ। ଆଉ କ'ଣ, ଯାହାର ଜୀବନ ନାହିଁ ସେ ନିର୍ଜୀବ, ଯାହାର ଜୀବନ ଅଛି ସଜୀବ। କିନ୍ତୁ ପୁରୁଷୋତ୍ତମଙ୍କ ପାଖରେ ସେଇଟା ନାହିଁ। ଠାକୁରଙ୍କ ପାଖରେ ଦେଖାଯାଇଛି, ଗୋଟେ ଗାଡ଼ି ଆସିଛି, ଗାଡ଼ି ଆସିଛି, ଭକ୍ତମାନେ ଆସି ପହଞ୍ଚିଗଲେ ଠାକୁରଙ୍କ ପାଖରେ। ଠାକୁର କହିଲେ, କେଉଁଠୁ ଆସିଛୁ? ନା ଠାକୁର କଲିକତାରୁ ଆସିଛି, ଓଡ଼ିଶାରୁ ଆସିଛି। କେଉଁଥିରେ ଆସିଛୁ? ନା ଗୋଟେ କାରରେ ଆସିଛି। କେଉଁଠି ରଖିଛୁ ସେ କାରଟା? ଆଜ୍ଞା ପଡ଼ିଆ ଥୋଇ। ଯା, ବାଲ୍ଟି ନେଇକି ଯା, ପାଣି 2 ବାଲ୍ଟି ତାକୁ ତା ଉପରେ ଢାଳିବୁ, ତାକୁ ଗଛ ଛାଇ ଥୋଇବୁ। ଆଉ ତୁ କଲିକତାରୁ ଆସିଛୁ, ଓଡ଼ିଶାରୁ ଆସିଛୁ, ତୋତେ ଭାର ବହନ କରି ତୋତେ ସେ ବସେଇକି ଜାଣିଛୁ, ସେବା ଦେଇଛି, ତୁ ତାକୁ ଖରା ଥୋଇ ଯାଇଛୁ। ହେଲେ ପୁରୁଷୋତ୍ତମ ସମସ୍ତଙ୍କ ଭିତରେ ଜୀବକୁ ଦେଖନ୍ତି, ସବୁ ସତାର ଆପୁରଣୀ, ସମସ୍ତଙ୍କ ଭିତରେ ସେ ଅଛନ୍ତି, ମାଟି ଗୋଡ଼ି ଭିତରେ ଅଛନ୍ତି। ଏ ଚପଲଟା ଏପଟ ସେପଟ ହେଇ ପଡ଼ିଥିବ, ଠାକୁରଙ୍କୁ ନିଦ ହୁଏ ନାହିଁ। ଠାକୁର କହିଲେ, ଚପଲଟା ସିଧା ରଖ, ଚପଲଟା ସିଧା ରଖ, ବେଞ୍ଚ ତା ଦେହରେ, ଚେୟାର ତା ଦେହରେ ବୁଲିକି ପଡ଼ିଥିବ, ସେଟା ସେ ଦେଖନ୍ତି। ସମସ୍ତଙ୍କ ଜୀବନ ଦେଖନ୍ତି, ଜୀବନକୁ ସେ କରନ୍ତି। କାରଣ ଈଶ୍ୱର ସର୍ବଭୂତାତ୍ମା, ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି। ଆମେ ଜାଣିନେ, ଆମେ ଗୋଇଠା ମାରି ଦେଉଛେ, କାଠ ପତ୍ର କଲେ, କିନ୍ତୁ ସେ ତା ଭିତରେ ସେ ଅଛନ୍ତି, ସମସ୍ତଙ୍କ ଭିତରେ। ମଦାତ୍ମା ସର୍ବଭୂତାତ୍ମା। ଆମେ ଦୁଇଥର ଗୁରୁ ବନ୍ଦନା କରୁଛେ। ମୋ ଆତ୍ମା ଯା, ତାଙ୍କର ଆତ୍ମା ସେୟା। କୁକୁର ବିଲେଇ ସମସ୍ତଙ୍କ ଭିତରେ ସେ ଅଛନ୍ତି। ତେଣୁ ପୁରୁଷୋତ୍ତମ ସବୁ ସତାର ଆପଣାଣି ପୁରୁଷୋତ୍ତମ ତାଙ୍କୁ ହିଁ ବ୍ୟର୍ଥ ହେଲେ ଆମର ଜୀବନ, ଆମର ଯେତେବେଳେ ଜୀବନ ଯେତେବେଳେ ହା ହତାଶ ହେଇ ଚାଲିଛି, ମାନେ ଅସୁବିଧାରେ ପଡ଼ୁଛି, ସେ ରକ୍ଷା କରିବା ପାଇଁ ଆମକୁ ଆସନ୍ତି। ଏକ ନମ୍ବର ବାଣୀ ଗଲା। ଦୁଇ ନମ୍ବର ବାଣୀ, ସବୁ ଦେବତାଙ୍କ ସମାହାରେ ପୁରୁଷୋତ୍ତମଙ୍କ ସୃଷ୍ଟି କହୁଥିଲି। ଆଜି ଆର୍ଯ୍ୟ ସଂସ୍କୃତିର ହିନ୍ଦୁ ଧର୍ମରେ ହଜାର ହଜାର ଦେବତା, ହଜାର ଦେବତା କେହି ନାହାନ୍ତି, 33 କୋଟି ଦେବତା ନାହାନ୍ତି, 33 କୋଟି ଦେବତା ଛାଡ଼ନ୍ତୁ, ସେ କଥା ଅଲଗା। 33 କୋଟି ଦେବତା ଅଛନ୍ତି। ସବୁ ଦେବତାଙ୍କ ସମାହାରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ଦ୍ୱିତୀୟ ନମ୍ବର ବାଣୀ। ତେଣୁ ସବୁ ଦେବତାଙ୍କ ସମାନ ଆମର 33 କୋଟି ଦେବତା ଆମେ ଗୋଟେ ମାନେ ଜାଣିଛେ। ତେଣୁ ଗୋଟେ ଦଣ୍ଡି ଏଠି ଟାଙ୍ଗିଦେବା, ନିକିତି ଗୋଟେ ଓଜନ ହେଉଛି, ଗୋଟେ ଟିକେ କଣ୍ଟା ମାରି ଟାଙ୍ଗିଦେବା। ଗୋଟାଏ ପଟରେ 33 କୋଟି ଦେବତା ରହିବେ, ଆଉ ଗୋଟେ ପାଦରେ ଯିଏ ରହିବେ ସେ ହେଉଛନ୍ତି ପୁରୁଷୋତ୍ତମ। ଆଉ ସେ ପାଦଟା ବି ଭାରି ରହିବ। 33 କୋଟି ଦେବତା is equal to Purushottam. ସବୁ ଦେବତାଙ୍କ ସମାହାରେ ସେ। ତେଣୁ ମାନେ ଛୋଟ କରିଦେଉଛି ଆଉ ଛାଡ଼ି ଦେଉଛି। ସବୁ ଦେବତାଙ୍କ ସମାହାରେ ସିଏ ପୁରୁଷୋତ୍ତମ ହେଉଛନ୍ତି, ସବୁ ଦେବତାଙ୍କ ସମାହାରେ ପୁରୁଷୋତ୍ତମ ସୃଷ୍ଟି, ସହଜ ମଣିଷ ନର। ଆଉ ଗୋଟିଏ କଥା, ତିନି ନମ୍ବର ବାଣୀ ପୁରୁଷୋତ୍ତମଙ୍କର, ପୁରୁଷୋତ୍ତମ ସବାର ଗୁରୁ, ସବାର ଧାତା ପୂଜ୍ୟମାନ, ଧୃତି ଚର୍ଜି ସବୁ ସିଏ ଭଜନ ମୂର୍ତ୍ତ ଭଗବାନ। ପୁରୁଷୋତ୍ତମ ସବାର ଗୁରୁ, 33 କୋଟି ଦେବତାଙ୍କ ସମାହାରେ ପୁରୁଷୋତ୍ତମ, ସବୁ ଦେବତା। ତେଣୁ ସବୁ ଦେବତାଙ୍କର ଗୁରୁ ହେଲେ ପୁରୁଷୋତ୍ତମ। ପୁରୁଷୋତ୍ତମ ସବାର ଗୁରୁ, ସବାର ଧାତା, ଧାତା ଅର୍ଥ ବିଧାତା, ପୂଜ୍ୟମାନ ଅର୍ଥ ସେ ହେଉଛନ୍ତି ସବୁ ପୂଜ୍ୟ। ଧୃତି ଚର୍ଜି ସବୁ ସେ ଭଜନ ମୂର୍ତ୍ତ ଭଗବାନ। ମୂର୍ତ୍ତ ଅର୍ଥ ଜୀବନ୍ତ, ଜୀବନ୍ତ ଭଗବାନ ହେଉଛନ୍ତି ପୁରୁଷୋତ୍ତମ। ମା କହୁଥିଲେ କ'ଣ, ଭଗବାନ କିଏ? ଯଦି ସବୁ ଦେବତାଙ୍କ ସମାହାରେ ପୁରୁଷୋତ୍ତମ ହେଉଛନ୍ତି, ପୁରୁଷୋତ୍ତମ ହେଉଛନ୍ତି ସବାର ଗୁରୁ। ତ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବ ଅଛନ୍ତି, ଯେତେ ମୁନି ଋଷି ଅଛନ୍ତି, ଯେତେ ସାଧୁ ସନ୍ଥ ଅଛନ୍ତି, ଯେତେ ଦେବତା ଅଛନ୍ତି, କେଉଁ ଦେବତାଙ୍କର ଗୁରୁ ନାହିଁ? ମହାଦେବ ଠିଆ ହେଇଛି, ତାଙ୍କର ଗୁରୁ ନାହିଁ? ରାମଙ୍କର ମନ୍ତ୍ର ଜପୁଛନ୍ତି, ଦେଖନ୍ତୁ, ଯୋଗାସନରେ ବସିଛନ୍ତି 24 ଘଣ୍ଟା, ଶୟନ ସପନ ଜାଗରଣେ ନାମ ଛାଡ଼ି ନାହାନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର। ତେଣୁ ସେଥିପାଇଁ ତାଙ୍କୁ ମହାଦେବ କୁହାହେଇଛି। କୌଣସି ଦେବତା ଏଭଳି ଦେଖିନାହାନ୍ତି ମହାଦେବ। ମହାଦେବ ଦେବ ମହାଦେବ କାହିଁ ହେଇଛନ୍ତି? ଯୋଗରେ ବସିଛନ୍ତି, ଶୟନେ ସପନେ ଜାଗରଣେ ମହାମନ୍ତ୍ର ଜପୁଛନ୍ତି ଶ୍ରୀରାମଙ୍କର ନାମ। ତେଣୁ ସେ ମହାଦେବ। କାହାର ନାହିଁ ଶ୍ରୀକୃଷ୍ଣ ଗୁରୁ ସାନ୍ଦୀପନି। ରାମଙ୍କର ଦୁଇ ଜଣ ଗୁରୁ, ବଶିଷ୍ଠ, ବିଶ୍ୱାମିତ୍ର। ଗୁରୁ କାହାର ନାହିଁ? ତେଣୁ ପୁରୁଷୋତ୍ତମ ହେଉଛନ୍ତି ସମାନ ସମସ୍ତଙ୍କ ଗୁରୁ, ଦେବତାମାନଙ୍କ ଗୁରୁ ବୃହସ୍ପତି। ଏମିତି ଗୁରୁବାର, ଆଜି ଗୁରୁବାର ଭାଇ କରିଛନ୍ତି ସତ୍ସଙ୍ଗ, ପରମ ସୌଭାଗ୍ୟ। ପୁରୁଷୋତ୍ତମଙ୍କର ଆଜି ପୂଜା କରିଛନ୍ତି ସେ ଏଇ ଗୁରୁବାରରେ। ଗୁରୁବାର ଅର୍ଥ ଲକ୍ଷ୍ମୀବାର ନୁହଁ, ସେଇ ଦିନ ଚଣ୍ଡାଳୁଣୀ ଲକ୍ଷ୍ମୀ ପୂଜା କରିଥିଲା, ତା ଘରକୁ ଆସିଥିଲେ ଲକ୍ଷ୍ମୀ। କିନ୍ତୁ ଗୁରୁବାର ବାରରା ସବୁ ଗ୍ରହ ନାମ ଅନୁସାରେ ହେଇଛି। ଗୁରୁ ହେଉଛନ୍ତି ବୃହସ୍ପତି ବାର ଆଜି। ମଙ୍ଗଳ କହନ୍ତି ବୃହସ୍ପତି ବାର। ତେଣୁ ଯାହା ହଉ, ପୁରୁଷୋତ୍ତମ ଆପଣ ଜାଣିଲେ, ସେ ହେଉଛନ୍ତି ସବୁ ଦେବତାଙ୍କ ସମାହାରେ, ସେ ହେଉଛନ୍ତି ସବୁ ଦେବତାଙ୍କ ଗୁରୁ ପୁରୁଷୋତ୍ତମ। ତାଙ୍କୁ ଗ୍ରହଣ କରାଯାଏ। ତାଙ୍କର ଲୀଳା ସଙ୍ଗୀରେ ଦୁଇଟା କଥା କହି ଛାଡ଼ିଦେବି, ଗୋଟେ 2-3 ମିନିଟ୍। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ସେ କଳିଯୁଗର ଜଣେ ନାରୀ, ଆମରି ଭଳିଆ ମାନବୀ, ସେ ଦେବୀ ନୁହଁ। ସତ୍ୟତ୍ରେତା ଦ୍ୱାପର ଯୁଗରେ ଯେଉଁ ପୁରୁଷୋତ୍ତମ ଦେବତାମାନେ ଆସିଲେ, ତାଙ୍କ ସବୁ ଦେବୀ, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ଏସବୁ ଦେବୀ। କିନ୍ତୁ ଠାକୁର ହୃଦୟଚନ୍ଦ୍ର ସହଧର୍ମିଣୀ ଜଗତଜନନୀ ଶ୍ରୀ ମା ହେଉଛି ମାନବୀ। ମାନବୀ ତାଙ୍କର ସୁରେଶ ଦାସ ସେ ଗୋଟେ ଭଜନ ଇଏ ବୋଲିଥିଲେ ଥରେ, ସୁରେଶ ଦାସ କହିଲେ, ତୁମେ ସୀତା ତୁମେ ରାଧା ତ ତୁମ ସ୍ୱାମୀ ଭକ୍ତି ବିଶ୍ୱ ଉପମାତୀତ। ସୁରେଶ ଦାସ ବହୁତ କରିଦେଲେ। ଏ ଗୀତ କିଏ ଲେଖିଛି? ତାଙ୍କର ଦାଦା ଲିପିକି ଲେଖିଛନ୍ତି। କହିଲେ ସେ ସୀତା ସାବିତ୍ରୀ ନୁହଁ, 100 ଗୁଣ ତାଙ୍କର ବଡ଼ ତାଙ୍କର ଗୁଣ ଚରିତ୍ର। କହିବାକୁ ସମୟ ନାହିଁ, ଦୁଇଟା କଥା କହିବି। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ତାଙ୍କର ସ୍ୱାମୀ, ସେ ଠାକୁର ଦେବତା ଯାହା ହୁଅନ୍ତୁ, ସ୍ୱାମୀକି କିଭଳି ଭାବରେ ସେ ମାନନ୍ତି। ସ୍ୱାମୀ ଅର୍ଥ ମୁଁ ନିଜେ, ସ୍ୱ ଆମେ ସ୍ୱାମୀ, ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି ମୋ ସ୍ୱାମୀ ଏକ। ଠାକୁର ଅନୁକୂଳ ଚନ୍ଦ୍ର ବସିକରି ଭକ୍ତମଣ୍ଡଳୀଙ୍କ ଭିତରେ କାଶ ଛିଙ୍କ ହେଇଗଲା, କଥାବାର୍ତ୍ତା ହେଉଛନ୍ତି। କେତେ ଥର କାଶ ହେଇଛି, ମା ରୋଷେଇ କରୁଛନ୍ତି, ଆପଣଙ୍କ ଯେଉଁ ରୋଡ଼ରେ ମୋ ଗାଡ଼ି ଥୁଆ ହେଲା, ଭାଇ ଥୋଇକି ଆଇଲେ, ଗାଡ଼ି ଥୁଆ ହେଇକି ଆସିଲେ, ସେଠି ମା ରୋଷେଇ ଘର, ଏଠି ଠାକୁର ବସିଛନ୍ତି ଭକ୍ତମାନଙ୍କ ଭିତରେ, କାଶ ଛିଙ୍କ ହେଉଛି, ସେଇଠୁ ମା ଚେଞ୍ଜ କରିଦେବେ ରୋଷେଇ। ଯେତେବେଳେ ଠାକୁର ଆସି ଭୋଗରେ ବସିବେ ଖାଇବାକୁ, ବଡ଼ ବୋଉ ଆଜି କ'ଣ ହେଇଛି? ନା ଆପଣଙ୍କର କେତେ ଥର କାଶ ଛିଙ୍କ ହେଇଛି ମୋତେ ଜଣା, ତେଣୁ ଆପଣ ଏଇ ଜିନିଷ ଖାଇବେ, ଆପଣଙ୍କ ଥଣ୍ଡାଟା କଟିଯିବ। ମୁଁ ଯେବେ ମୋ ସ୍ତ୍ରୀକି କହିବି, ମୁଁ ଖାଇଲା ବେଳେ କହିଲେ, ନାଇଁ, ଏଗୁଡ଼ା ମୋତେ ଭଲ ଲାଗୁନି, ମୋତେ ଥଣ୍ଡା ହେଇଛି, ମୁଁ ଆଉ ଖାଇବିନି ଭାତ, ପଖାଳ ଭାତ ଦେଲ, ମୁଁ ଗରମ ଭାତ ଖାଇବି, ରୁଟି ଖାଇଦେବି। କହିଲନି ସକାଳୁ ଗଲାବେଳେ କହିଦେଇ ଗଲନି, ମୋତେ ଥଣ୍ଡା ହେଇଛି, ଜ୍ୱର ହେଇଛି, କାଶ ହେଇଛି, ମୁଁ ଖାଇବିନି, କରିଦେବି। ଆଜି ଖାଇଛ, ରାତିକି ଆଉ ଖାଇବନି, କାଲି ଖାଇବନି। ଏଇ ଉତ୍ତର ଆସିବ ଆଜି ବିଶ୍ୱର ନାରୀ ମାନଙ୍କ ପାଖରେ। କିନ୍ତୁ ସିଏ ଏକଥା କହିନଥିଲେ। ଆଉ ସେ କିଏ? ଯାଦୁକରୀ ଜଣେ ଗୁରୁ ଭାଇ, ଏ କ୍ଲାସ୍ କଣ୍ଟ୍ରାକ୍ଟର। 2 ମିନିଟ୍ କହିବି, କଥା କହିଲେ ଛାଡ଼ି ହେବନି। ଦି ମା ଦି ମାନେ ସେ ଗୋଟେ କଣ୍ଟ୍ରାକ୍ଟର ସେତେବେଳେ। ତାଙ୍କ ଗାଁରେ ତାରିଣୀ ମନ୍ଦିର। ସେ ମାଆଙ୍କ କତିରେ ତାରିଣୀ ମନ୍ଦିର ମାନସିକ କଲେ, ମା, ମୁଁ ଯାଉଛି ଆଜି ଟେଣ୍ଡର ପେପର ପକେଇବି, ମୋ 2 ଲକ୍ଷ ଟଙ୍କାର କାମ ଯେମିତି ମୁଁ ସକ୍ସେସଫୁଲ୍ ସଫଳ ହୁଏ, ମୋ କାମ ଠିକ୍ ହୁଏ। ଆଉ ତୋତେ କହିଲି ଶାଢ଼ୀ ସହ ଭୋଗ ସହ ତୋତେ ସୁନା ମାଲା ଦେବି। ତାରିଣୀ ମନ୍ଦିର ମାଆଙ୍କ କତିରେ ଗାଁରେ ଗ୍ରାମ ଦେବତୀ ତାରିଣୀ ମନ୍ଦିର କହିକି ଗଲେ। 6 ମାସ ପରେ ତାଙ୍କର ଠିକ୍ ହେଇଗଲା, ଟେଣ୍ଡର ମିଳିଗଲା, ତାଙ୍କର କାର୍ଯ୍ୟକ୍ରମ ହେଇଗଲା। ଆଉ 6 ମାସ ଚାଲିଗଲା, ତାଙ୍କର କାର୍ଯ୍ୟକ୍ରମ ଶେଷ ହେଇଗଲା, ପଇସା ମିଳିଗଲା। ସେତେବେଳେ ଆସିଲେ, ପଇସା ମିଳିଗଲା ତାଙ୍କର। ଆସିଲେ, ମାଆଙ୍କ କତିରେ ସବୁ ଭୋଗ ଲଗେଇଲେ, ଲୋକ 500 ହଜାର ଗାଁରେ ଖୋଇଲେ, ସବୁ କରିଦେଲେ। କିନ୍ତୁ ସୁନାବାଲା କେମିତି ଦେବି? ମା ପାଖରେ ତ ପଥର ମୂର୍ତ୍ତିଟା, ତାକୁ ଦେବି, ସେ ନନା କ'ଣ କରିବେ? ଉଞ୍ଜେଇ ମାରିକିରି ତା ହାତରେ ପୁରେଇ ଦେବେ। ତାପରେ ତମେ ଘରକୁ ଆସିଲେ ସେ ନେଇକି ତାଙ୍କ ସ୍ତ୍ରୀ ହାତରେ ପିନ୍ଧେଇବେ। ନା, ଏଇଟା ହେଉନି ନା, ସବୁ ମନ୍ଦିରରେ ଦେବତା ହେଉଛି ନା ନାହିଁ? ସେ ଏଇଟା ରହିଗଲେ, କିନ୍ତୁ ଦବା କଥା ସିଏ କହିଲେ, ମା, ଏଇଥିପାଇଁ ମୁଁ ଦେଲି ନାହିଁ, ମୋର ଅବିଶ୍ୱାସ ହେଉଛି, ତୁ ପିନ୍ଧିପାରିବୁ ନାହିଁ। ସେଇ ପଇସାରେ କିଛି ଟଙ୍କା ଦେଇଥିଲେ, ମନ୍ଦିର ଫନ୍ଦିର ତିଆରି ହେଲା। ଗୋଟିଏ ବର୍ଷ ପରେ ଠାକୁରଙ୍କର ଦୀକ୍ଷା ନେଇଥିଲେ ସ୍ୱସ୍ତି ଗୁରୁ ଭାଇ। ତାପରେ ଦେଓଘର ଗଲେ, ଠାକୁର ତ ଅନ୍ତର୍ଯାମୀ ବସିଛନ୍ତି। ପ୍ରଣାମ କଲା, ଠାକୁର ପାଇଁ ଭୋଗ ନେଇଛନ୍ତି, ମାଆଙ୍କ ପାଇଁ ଶାଢ଼ୀ ଫାଢ଼ୀ। ଗୁରୁ ଭାଇ ଯାଆନ୍ତି, ସେ ଜାଣିଛନ୍ତି, ମାଆଙ୍କ ପାଇଁ ନେଇଛନ୍ତି, ଠାକୁରଙ୍କ ପାଇଁ ନେଇଛନ୍ତି। ଠାକୁର କହିଲା, କ'ଣ ସବୁ ଆଣିଛୁ? ନା, ଭୋଗ ଆସିକି ତା ବଡ଼ ବୋଉ କରିଯା, ସବୁ ଦେଇଦେବି। ଠାକୁର ଜାଣିପାରିଛନ୍ତି, ପଠେଇଦେଲେ, ଯା ମା କତିକି ଯା। ମା କତିକି ପ୍ରଣାମ କରୁଛି, ଠାକୁର ଭୋଗ, ମାଆଙ୍କ ଲୁଗା ସବୁ। ମା କହୁଛନ୍ତି, ଆରେ କ'ଣ ସେ ସବୁ କ'ଣ ଆଣିଛୁ? ନା, ମୁଁ ଆପଣଙ୍କ ପାଇଁ ଲୁଗା ପତ୍ର ଆଣିଛି, ଠାକୁର ପାଇଁ ଲୁଗା ଆଣିଛି, ଭୋଗ ଆଣିଛି। ଠାକୁର କହିଲେ, ମା ଗୋଟେ ମୋ ସୁନାବାଲା ଆଣିଛୁ? ଏ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମା କହୁଛି, ମୋ ସୁନାବାଲା ଆଣିଛୁ? ମୋତେ କହିଥିଲୁ ଦେବାକୁ, ଆଣିଛୁ? ତୋର ମନେ ଅଛି? ଚିନ୍ତା କରୁଛି, ବର୍ଷେ ଦେଢ଼ ବର୍ଷ କଥା, ସୁନାବାଲା କଥା ମୁଁ ତାରିଣୀ ମନ୍ଦିରରେ ତ କହିଥିଲି। ନା, ତୁ ଅବିଶ୍ୱାସରେ ଦେଇନୁ, ଆଉ ମା ପିନ୍ଧିବନି ସେଠି। ଯେଉଁ ଅବିଶ୍ୱାସ ତୋ ଭିତରେ ଆସିଥିଲା, ସେଠି ନେଇଗଲେ ନନା ପୂଜକ ନେଇ ଚାଲିଯିବ। ବାସ୍ତବରେ ତୁ ଦେଇନୁ, କିନ୍ତୁ ଦବା ଲୋକ। ଏ ଆଶ୍ଚର୍ଯ୍ୟ ହେଇଗଲା, କାଠ ହେଇଗଲା। ହଁ ମା, ମୁଁ ଏଇଆ ଭାବିକିରି ଦେଇନାହିଁ। ଯା, ସୁନାବାଲାଟା ଆଣିବୁ, ମୋଠୁ କେହି ନେବେନି, ମୋତେ ପିନ୍ଧେଇ ଦେବୁ। ଦେଓଘର ବଜାରକୁ ଗଲା। ସେତେବେଳେ ଗୋଟେ 200 300 ଟଙ୍କା ଭରି ସୁନା, ଏଇଟା ତ 50-60 ହଜାର। ଗଲେ, ଫେରେ ଭୋଗରାଗ ଆଇଲେ, ସୁନାବାଲା କେମିତି ଆଇଲେ, ଆଣିକି ପିନ୍ଧେଇଲେ। ସେ ହେଉଛନ୍ତି ସବୁ। ଆଉ ଗୋଟିଏ କଥା କହି ଛାଡ଼ିଦେବି, ଗୋଟେ ମିନିଟ୍। ଦୁଇ ଜଣ ମା ଏବଂ ଭାଇ, ତାଙ୍କର ପିଲା ଛୁଆ ହେଉନି, 10-15 ବର୍ଷ ହେଇଛି। ଆମେ କ'ଣ କରିବୁ? ଡାକ୍ତର ସବୁ, ଡାକ୍ତର ମୋତେ ଯେ ଫେଲ୍ ହବୁ, ସବୁ ମଠ ବାବା ମାତା ଯିଏ ଅଛନ୍ତି, ହୁକୁମ ଫୁକୁମ ସବୁ ଯାଉ, କାଳେ ମନର ମାନସିକତା ପୂର୍ଣ୍ଣ ହେଇଯାଏ ସମସ୍ତଙ୍କର। ସେ ଭାଇ ମା ବୁଲି ବୁଲିକି ଆସିଲେ, ଆଉ ସବୁ ଫେଲର ହେଇଗଲେ। ଠାକୁରଙ୍କ କତିକି ଆଇଲେ ଭାଇ, ଗୋଟେ ସେ ଫେଲର ହେଇକି ଆଇଲେ, ଆସିକି ଠାକୁରଙ୍କ କତିକି ଗଲେ, ପ୍ରଣାମ କଲେ। ଠାକୁର କହିଲେ, ଆରେ ଯା, ବଡ଼ ମୁକୁ ଯା। ଜାଣିପାରିଲେ କେଉଁଠି କ'ଣ ପାଇଁ ଆଇଛି। ବଡ଼ ମା ରୋଷେଇ କରୁଥିଲେ ଘର ଭିତରେ, ତାଙ୍କୁ ରୋଷେଇରେ ସାହାଯ୍ୟ କରନ୍ତି, ପରିବା କାଟନ୍ତି, ବେସର ବାଟନ୍ତି ସବୁ। କିଏ ପିତିରି ମା ବୋଲି ଜଣେ ମା ତାଙ୍କର ପରିବା କାଟୁଛନ୍ତି ବାହାରେ ବାରଣ୍ଡାରେ ବସିକି, ମା ଭିତରେ ରୋଷେଇ କରୁଛନ୍ତି। ଜଣେ ଭାଇ ତାଙ୍କୁ ଡାକିକି ଆଣିକି ଆସିଲେ, ଆସ, ମାଙ୍କ କତିକି ଯିବ। ଆସିଲେ, ପିତିରି ମା, ମା କେଉଁଠି ଅଛନ୍ତି? ନା, ମା ଭିତରେ ରୋଷେଇ କରୁଛନ୍ତି। ନା, ଭାଇ ମା ଦୁଇ ଜଣ ଆସିଛନ୍ତି, ମାଆଙ୍କୁ ଟିକେ ଦର୍ଶନ କରି ପ୍ରଣାମ କରିବେ। ମା ସେଇଠି ଶୁଣିଲେ, କହିଲେ, ଆରେ ରଘୁର ମା ଆସିଛି, ରଘୁର ମା ଆସିଛି କି? ସେ ଭାଇ କହୁଛନ୍ତି, ନାହିଁ ମା। ତାହେଲେ ଠାକୁର ତାକୁ ଆଣିକି ଆଇଛନ୍ତି, କ'ଣ ପାଇଁ ଆଇଛନ୍ତି ପଚାରି ଦେଇଛି ବାଟରେ। ଭାଇ, ଆଉ ଆମର ପିଲା ଛୁଆ ହେଉନି, 10-15 ବର୍ଷ ହେଲାଣି, ବହୁ ଔଷଧ ଖାଇକି ଆଇ ଆଉ ଟିକେ ଠାକୁରଙ୍କ କତିକି ଆସିଥିଲୁ, ଆଶୀର୍ବାଦ ପ୍ରାର୍ଥନା କରିବୁ, ନିବେଦନ କରିବୁ, ଗୋଟେ ପିଲାଟେ ଆମର ଦରକାର। ସେ ଭାଇ ଶୁଣି ଦେଇଛନ୍ତି ବାଟରେ ଆସିଲା ବେଳକୁ, ସେ ଆସିକି କହୁଛନ୍ତି। ମା କହୁଛନ୍ତି, ଆରେ କିଏ ଆଇଛି? ମା କହୁଛନ୍ତି, ସେ ରଘୁର ମା ଆଇଛି। ସେ ଦେଖିନାହାନ୍ତି, ରୋଷେଇ କରୁଛନ୍ତି।
ସେ ଭାଇ ଯିଏ ଆଣି ଯାଇଥିଲେ, କହିଲେ, ନାଇଁ ମା, ରଘୁର ମା କିଏ ଆଇଛି, ତାଙ୍କର ବା ପିଲାପିଲି ହେଇନାହିଁ, ସେ ଆସିଛନ୍ତି ଆପଣଙ୍କର ଆଶୀର୍ବାଦ ନେବାକୁ। ନା ହଉ, ଯା ଯା। ସେ ପ୍ରଣାମ କରିଦେଇ ପଳେଇଲେ। ଗୋଟାଏ ବର୍ଷ ପରେ ତାଙ୍କର ପିଲା ଜନ୍ମ ହେଲା, ପୁଅ। ନାମକରଣ କରିବାକୁ ଆସିଲେ ଠାକୁରଙ୍କ ପାଖକୁ। ଠାକୁର କେମିତି ଜାଣିଲେ? ଠାକୁର ସେଠି ବସିଛନ୍ତି। ପଳେଇଲେ, ଠାକୁରଙ୍କୁ ପ୍ରଣାମ କରି ପଳେଇଲେ। ତାଙ୍କର ପିଲାଟି ରହିଲା। ଗୋଟେ ମାସ ବର୍ଷ ଭିତରେ ପିଲାଟା ଜନ୍ମ ହେଲା। ପିଲାଟା ଏକୋଇଶିଆ କରିବା ପାଇଁ, ନାମକରଣ ପାଇଁ ଆସିଲେ। ସେ ମା ଭାଇ ଦୁଇ ଜଣ ଯାକ ଆସିଛନ୍ତି। ଠାକୁର କହିଲେ, କୁଆଡ଼େ ଆଇଛୁ? ନା, ପୁଅଟା ତ ହେଲା, ନାମକରଣ। ତା ବଡ଼ ବୋଉ ଡାକେ। ଭାଇ ଆସିଲେ, ଏ ମା, ଆପଣଙ୍କୁ ଠାକୁର ଡାକୁଛନ୍ତି। ସାଙ୍ଗେ ସାଙ୍ଗେ ଆସିଲେ। ସେ ମା ପ୍ରଣାମ କରି ଠିଆ ହେଲେ। ବଡ଼ ବୋଉ, ପୁଅ ହେଇଛି, ତା ନାମକରଣ ତମେ ବା ସେଦିନ ରଘୁର ମା କହିଥିଲ। ସେ କେମିତି ଜାଣିଲେ? ଠାକୁର କେମିତି ଜାଣିଲେ ରଘୁର ମା? ଯେତେବେଳେ ରଘୁର ମା ଶୁଣିକିରି ଚାଲିଗଲେ, ମା ତାକୁ ଦେଖିନାହାନ୍ତି। ସେ ଘର ଭିତରେ କହିଲେ ରଘୁର ମା ଆସିଛି। ତାହେଲେ ବଡ଼ ବୋଉ ସେଇଦିନ କହିଛି ରଘୁର ମା ଆସିଛି, ତା ନାଁ ରଘୁନାଥ ଶ୍ରୀରାମ, ତା ନାଁ ରଘୁନାଥ ଦେବୁ। ମୁଁ କତି କହିଛି, ମୁଁ ତତେ ଦେଖିକିରି କହିଥାନ୍ତି, ତୋ ରୂପଟାକୁ ଦେଖିଥାନ୍ତି, ତୋ ପୁରୁଷ ତୋ ସ୍ତ୍ରୀକି ଦେଖିଥାନ୍ତି, ତୋ ପିଲାପିଲି ହବ କି କ'ଣ ହବ ମୁଁ କହିଥାନ୍ତି। ସେ ନ ଦେଖିକି କହିଛି। ସେ ଲକ୍ଷ୍ମୀ ସରସ୍ୱତୀ ମହାଲକ୍ଷ୍ମୀ, ସେ ସେଇଦିନ କହିଦେଇଛି ତୋର ପିଲା ପେଟରେ ନାହିଁ, ତୁ ଆସିଛୁ ନିବେଦନ କରିବୁ, ତୋର ପିଲା ହବ, ପୁଅ କି ଝିଅ ହବ। ସେ ନ ଦେଖିକି କହି ରୋଷେଇ ଘରେ କହିଲା ରଘୁର ମା ଆସିଛି। ମୁଁ କ'ଣ କରିବି? ଯା, ରଘୁନାଥ ସେ ନିଜେ ହେଉଛି ଶ୍ରୀରାମ, ଯା କହିଲେ ତ ରାତି ପାଇଯିବ। ତେଣୁ ଆଜି ପରମ ସୌଭାଗ୍ୟ ବୃନ୍ଦାବନ, ଆଉ କହିବା କଥା ନାହିଁ। ତାଙ୍କର ଏ ପରିବାର ସୁଖ ଶାନ୍ତି ଆନନ୍ଦ ଆପଣମାନଙ୍କର ବିଶ୍ୱ ମଙ୍ଗଳ କାମନା କରୁଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।